ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଏବେ ପୁଅ ଉଠିଲା, ବିଛଣାପତ୍ର ପଡ଼ିଛି। ଦେଖନ୍ତୁ, ମୁହଁ ଧୋଇନି, ନିଶ ବଢ଼ିଛି ତାର। ତାକୁ ମୁହଁ ଧୋଇ ଫ୍ରେଶ୍ କରି, ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଠାକୁର ପୂଜା କରି ଏବେ ବାହାରିଗଲି। ଚାଲନ୍ତୁ ଯିବା କିଚେନରେ, ଦେଖିବା କ'ଣ ହେଇଛି। 2 ଦିନ ହେଲା ବ୍ଲଗ୍ ଦେଇପାରିନି। ଚାଲନ୍ତୁ ଫ୍ରେଣ୍ଡସ୍, କିଚେନରେ ପହଞ୍ଚି ଯାଇଛି। ଏଠି ଝିଅ ବସିଦେଇ ଚା, ଏଠି ଟିକେ ସାରୁ ଆଳୁ ତାକୁ କହିଥିଲି, ସେ ପ୍ରେସର୍ କରିଦେଇଛି। ଆଉ ଚା ଟିକେ ବସେଇ ଦେଇଛି, କ୍ଷୀର କାଢ଼ି ଦେଇଛି। ଏସବୁ ଜିନିଷ ହେଇଯାଇ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରି କରୁନି ତ। ଡାଣ୍ଟ ଡାଣ୍ଟ। ଦେଖିଲ, ମୋ ପୁଅଟା ପାଟି କୁଳି କରୁନି ତ। ଆଜି ପୁଅକୁ ଧରିକି ମୁଁ ଟିଫିନ୍ ବନେଇବି। ଏ ତେଲ ଢାଳି।
ପୁରା କ୍ଲିୟର। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁ ପରାଠା ପାଇଁ ଷ୍ଟଫିଂ ବନିଗଲା। ଏବେ ମାମା ଜଲ୍ଦି ଜଲ୍ଦି ରୁଟି ବନେଇଦେବ। ଦେଖନ୍ତୁ କେତେ ମୁଁ ଏଇଟା ସ୍ପିଡ଼ କରିଦେଇଛି, ଜଲ୍ଦି ଜଲ୍ଦି ସେ ରୁଟି ବେଲି ଦେଉଛି। ଏଇଠି ପୁଅ ତା କତିରେ ଖୁଜୁରୁ ଫୁଜୁରୁ ହେଉଛି। ଏଇଠି ଦେଖନ୍ତୁ, ଆମର ରୁଟି ବନିଗଲା। ଆଉ ଏବେ ତା ଭିତରେ ମୋମୋରେ ଯେମିତି ଷ୍ଟଫିଂ ଦିଅନ୍ତି, ସେମିତି ମାମା ଦେଇଦେଉଛି। ତାକୁ ଗୋଟେ ଗୁଳା କରିଦେବ, ତାପରେ ଆଉ ଥରେ ତାକୁ ବେଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାମା ପୁରା ତାକୁ ଜୋରରେ ମାଡ଼ିକି ବେଲି ଦେଲା। ତାର ପୁରା ହାଲତ ଖରାପ ହେଇଗଲା ସେଇ ପରାଠାର। ତାପରେ ମୋତେ ବହୁତ ପାଟି କଲା, କହିଲା ତୋ ଆଇଡ଼ିଆରେ ମୁଁ ପଡ଼ିକି ଏମିତି କଲି। ତ ୟୁଟ୍ୟୁବରେ ବି ତାପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଦେଖେଇଲି। ମୁଁ କହିଲି ଦେଖେ, ସେ ସମସ୍ତେ ଏମିତି କରୁଛନ୍ତି। ତାପରେ ଦେଖନ୍ତୁ କେତେ ସେ ମାଡ଼ିଦେଲା ତାକୁ, ସେ ଆଉ ବେଲି ହେଲାନି। ପ୍ରଥମ ପରାଠା ପୁରା ଗଲା। ତାପରେ ସେ କହିଲା ମୁଁ ନିଜ ଆଇଡ଼ିଆରେ କରିବି, ଯେମିତି ମଣ୍ଡା ପିଠାରେ ଛୋଟ ଛୋଟ ପୁର ଦିଅନ୍ତି, ସେମିତି ସେ କରିକି କଲା। ସେଥିରେ ବି ତାର ହେଲାନି। ତାପରେ ଏମିତି ଆଡ଼ଜଷ୍ଟ କରିକି ଏଇ ଆଇଡ଼ିଆରେ କଲା। ସେ ତାକୁ ଧୀରେ ଧୀରେ ବେଲିଲା, ତାପରେ ହେଇଗଲା। ବଟ୍ ଆମେ ତାକୁ ବନେଇଲା ବେଳେ, ପ୍ୟାନ୍ରେ ସେକିଲା ବେଳେ ଦେଖେଇ ପାଇଲୁନୁ, କାହିଁକିନା ପୁଅ ମୋବାଇଲ ନେଇଯାଇଥିଲା।
ଭାବିବା ପାଇଁ ଆହୁରି ଅନେକ କଥା ଅଛି।
ମୁଁ କାହିଁକି କଥା କହୁଛି ତାର କାରଣ।
ପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆଜିର ପଛରେ ଗୋଟେ ସୁନ୍ଦର ପ୍ରେମ କାହାଣୀ ରହିଛି।
ଲଙ୍କା। ଲେମ୍ବୁ ଆଣିଥିଲ, ଲେମ୍ବୁ ଥିଲା ଆଜ୍ଞା?
ନାୟକ ନାୟିକା ହେଉଛନ୍ତି ଅନୁରାଗ ସାମନ୍ତସିଂହାର ଆଉ ଆରାଧ୍ୟା ରାୟ।
Hello friend, good evening. 6ଟା ବାଜିଯିବ, ଅଫିସରୁ ଆସି ପହଞ୍ଚିଲି। ଏଇଠି ଆଜି
ପରିବା ସେ ଦଣ୍ଡ ନହେଲେ
ଜଜର ଏତେ ଖୁସି କ'ଣ ପାଇଁ, ଆପଣମାନେ ଗେସ୍ କରନ୍ତୁ, କୁହନ୍ତୁ। ଜଜ ବହୁତ ସାରା ଖୁସି ରହୁଛି, କ'ଣ ଗୋଟେ ଭାବୁଛି। ବାପା କତିରେ ନଟଖଟ ଲଗାଉଛି।
ଏଇନା।
ବାପାଙ୍କୁ ଶିଖଉଛି କ'ଣ ଗୋଟେ ତାର ଦରକାର, କ'ଣ କହିବ ଆଣିବ। ବାପ ଝିଅଙ୍କର ମାନେ ଅଲଗା ପ୍ରକାର ତାଙ୍କର ଭାବନା, ଅଲଗା ପ୍ରକାର କଥା, ଯେଉଁଟାକି ମୁଁ ଜାଣିନି। ଲୁଚେଇ ଲୁଚେଇ ଆଣିକି ତାର କବର୍ଡ଼ ଭିତରେ ପୂରେଇ ଦିଏ କ'ଣ କ'ଣ ସବୁ ଆଣେ ତା ବାପାଙ୍କୁ ଶିଖେଇ ସାକି।
ମୋତେ କହିବେନି।
ଚାଲେ।
ମୁଁ ମନା କରିବି ବୋଲି ମୋତେ କହିବେନି। ହେଇ ଚାଲିଲା, ରେଡ଼ି ହେଇଗଲା। ତା ବାପାଙ୍କୁ କ'ଣ ଶିଖେଇଛି, ମୋବାଇଲରେ ଦେଖୁଛି, ଫ୍ଲିପକାର୍ଟରେ ସବୁ କୋଡ଼ କ'ଣ ମାର୍କେଟରୁ ଯାଇ କିଣିକି ଆଣୁଛି। ହଉ ଫ୍ରେଣ୍ଡ, ମୁଁ ଟିକେ ଚା ପିଇନି। ଏ ହେ, ଏତେ ମିଠା ଚା କରିଛ, କହୁଛ ଚାଟା ଦେଖି ପିଇଲୁ, କେମିତିଆ ଲାଗୁଛି?
ମିଠା।
ହଁ, ଡାଇବେଟିସ୍ 2 ଦିନ ବଢ଼ିଯିବ।
କ୍ଷୀରଟା ମିଠା।
ଟୋପି ପିନ୍ଧିକି ଯା, ବାହାରେ ବହୁତ ଥଣ୍ଡା ପଡ଼ୁଛି ମାମା। ଟୋପି ଦେଖୁନୁ, ସ୍କାର୍ଫ, ହେଡ୍ ସ୍କାର୍ଫ ବାନ୍ଧିବୁ। ହେଟା କ'ଣ ପିନ୍ଧୁଛୁ? ଏଟା ପୁଅର।
ତାର।
ଲୁଚେଇକି ଆଣିବ ନା ଦେଖେଇକି ଆଣିବ?
ଆରେ ପୁଅର ନୁହେଁ, ଆର କାନ ବନ୍ଧା ବାଲା ଟୋପି ଅଛି ବାବା।
ଆରେ ଏଇଟା ପିନ୍ଧିଦେଲେ କ'ଣ ଅସୁବିଧା ହଉଛି? କ୍ୟୁଟ୍ ଲାଗୁଛି।
ସ୍ୱେଟର ମୋର ଯାଇଥିଲି ଗାଁକୁ, ଗୋଟେ ଛାଡ଼ି ଦେଇ ଆଇଲି ଡିସେମ୍ବର ମାସରେ ଯେଉଁ ଯାଇଥିଲି। ଫୁଲ୍ ସ୍ୱେଟର ନାହିଁ, ହାଫ୍ଟା ଗୋଟେ ପିନ୍ଧୁଛି। ଏଇ ସ୍ୱେଟରଟା ମୋ ପାଇଁ ଆଣିଛନ୍ତି। ଏଇଟା ମୁଁ ଭାବିଲି କି ଏଇଟା ମେରୁନ୍ କଲର୍, ଫଟୋ ଛାଡ଼ିଥିଲେ। ଏଇଟା ତାଙ୍କ ପସନ୍ଦରେ ସେ ଆଣିଛନ୍ତି। ମୋର ସ୍ୱେଟର ନାହିଁ, ସ୍ୱେଟର ନାହିଁ ମୁଁ କହିଲି ସବୁବେଳେ, ସେ ସେଥିପାଇଁ ତାଙ୍କ ପସନ୍ଦରେ ଏଇଟାକୁ ଆଣିଛନ୍ତି। ମୁଁ ଆଉ ତାକୁ ବାରିଲିନି। ମୁଁ କହିଲି ଯେହେତୁ ତାଙ୍କ ପସନ୍ଦରେ ଆଣିଛନ୍ତି, ମୁଁ ପିନ୍ଧିଦେବି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣାଇବେ, କଲର୍ଟା କେମିତି ଲାଗୁଛି। ଆପଣଙ୍କୁ ଦେଖାଯାଉଥିବ କ୍ୟାମେରାରେ ଅରେଞ୍ଜ କଲର୍, କିନ୍ତୁ ଏଇଟା red, light colour, red colour. ଆଉ ଜଜର ବି ବାର୍ଥଡ଼େ ଆସୁଛି, ତା ବାର୍ଥଡ଼େରେ ବି କିଛି ପୂଜା ପାଠ ହେବନି, ମାନେ ଷଠି ମାଆଙ୍କ ପୂଜା ହେବନି, ଠାକୁର ଚକୁଳି ଭୋଗ ହେବନି କି ଦୀପ ଧୂପ କିଛି ହେବନି। ଖାଲି ତାର ସିମ୍ପଲ୍ ସେ କେକ୍ କାଟିକି ତାର ବାର୍ଥଡ଼େ ସେଲିବ୍ରେଟ୍ କରିବ। ମଙ୍ଗଳସୂତ୍ର ଛିଣ୍ଡି ଯାଇଥିଲା, ଆଜି ଗୁନ୍ଥିକି ଆଣିକି ରଖିଥିଲି, ଆଜି ତାକୁ ଲଗେଇଛି। ଫ୍ଲିପକାର୍ଟରୁ ମଗେଇଥିଲି ଗୋଟେ ବେଡ଼ସିଟ୍, ଦେଖନ୍ତୁ, ପିଓର କଟନ୍। ପାଖକୁ ଦେଖଉନୁ। ପିଓର କଟନ୍ ଯଦି ନୁହେଁ, ଟିକେ ମିଶା ରହୁଛି। ଏଇଟା ତାର ପିଲୋ କଭର୍। ଏଇଟା ଦୁଇଟା ପିଲୋ କଭର୍। କେବଳ ଏଇ ଚିତ୍ର କ୍ରକୋଡାଇଲ୍ ଆଉ ଏମିତି ଅଛି ସବୁ ଚିତ୍ର ବୋଲି ପୁଅ ପାଇଁ ନେଇକି ଆସିଲି, ଦେଖିବ ବୋଲି ସେଥିପାଇଁ ନେଇଲି। ମୁଁ ଆସିଲି, ଏଇଟା ଅର୍ଡ଼ର କରିଥିଲି ସେଥିପାଇଁ। ଦେଖିଦିଅନ୍ତୁ ବେଡ଼ସିଟ୍ଟା।
ଏତେ ବଡ଼ ବେଡ଼ସିଟ୍ ପୁରା ରୁମ୍ କଭର ହେଇଯାଉଛି ଭିଡ଼ିଓରେ। ପୁରା କଲରଫୁଲ୍ ଆନିମଲ୍, ପୁଅ ଦେଖିକି ଖୁସି ହେଇଯିବ।
ହଁ, କେବଳ ଏଇ ଆନିମଲ୍ ପୁଅ ଦେଖିବା ପାଇଁ ମୁଁ ସବୁ ମଗେଇଲି ଏଇଟା। ଟୋଟାଲ ମୋଜା ପିନ୍ଧୁନି, ସ୍ୱେଟର ପିନ୍ଧୁନି, କିଛି ପିନ୍ଧୁନି। ଏତେ ତାକୁ ବହୁତ କଷ୍ଟରେ ମୁଁ ବର୍ତ୍ତମାନ ପିନ୍ଧେଇଛି। ଖାଲି ଟିକେ ନଣ୍ଡୁ ବେଟା, ମୋର ନଣ୍ଡୁ ବେଟା କ'ଣ କହିଦେବ ଟିକେ?
କହିବିନି।
କହିଦିଅ ଟିକେ, ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ। ବହୁତ ଦିନ ହେଲା ବ୍ଲଗ୍ ଦେଇନା, ଆଜି ବ୍ଲଗ୍ ଦେବା। କୁହ ଟିକେ ପ୍ଲିଜ୍ ପ୍ଲିଜ୍, ମାମାକୁ ସବସ୍କ୍ରାଇବ୍ କରନ୍ତୁ।
ମାମାକୁ ସବସ୍କ୍ରାଇବ କରନ୍ତୁ।
ହାତ ଯୋଡ଼ିକି ନା ଏମିତି।
ମାମାକୁ ସବସ୍କ୍ରାଇବ।
ହାତ ଯୋଡ଼ିକି, ହାତ।
ଏଇଠି।
ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Bye bye.
Bye bye.
ରଖୁଛୁ, ବାଏ ବାଏ, ତମେ ରଖ।
ଏଇଠି ପଳେଇ ଆସିଛି ଫ୍ରେଣ୍ଡସ୍ କିଚେନକୁ, କିଛି ପରଟା ବେଲି ନେଇ ଆସିଛି। ଏଇଠି ଜଜ ବେଲି ସେକୁଛନ୍ତି ପରଟା। ଏଇଟା ଗୋଟେ ବଡ଼ ପରଟା ହେଇଗଲା। କିଚେନକୁ ପଳେଇ ଆସିଛି।
ଏତେ ବଡ଼ଟା କିଏ ପେଲେ?
ଏଇଟା ଗୋଟେ ବଡ଼ ଗୋଳା ହେଇଗଲା ଯେ ବଡ଼ ପରଟା ହେଇଗଲା। ଏଠି ପଳେଇ ଆସିଛି କିଚେନକୁ, ଦେଖନ୍ତୁ କିଛି ପରଟା ବେଲିକି ତାକୁ ଦେଇ ଦେଇଛି। ସେଇଠି ପରଟା ଏଇଟା ବହୁତ ସାରା ବଡ଼ଟା ବୋଲି ସେ କରିପାରୁନି, ମୁଁ ତାକୁ କରିଦେଉଛି ଏଇଟା।
ଆସୁନି କରି।
ପରଟା ସାଙ୍ଗରେ କ'ଣ ଖାଇବା ଆଇଟମ୍ କିଛି ହେଇନି। ଆଜି ଗୁରୁବାର, ଥଣ୍ଡା ଯୋଗୁଁ ପାଟିଟା ଟିକେ ଭଲ ଲାଗୁନି, ତେଣୁ କିଛି
ମତେ ଏମିତି ହାତରେ କରିବାକୁ ବହୁତ ଡର ଲାଗେ।
ସିମ୍ କରିଦେଲୁ ମା ଗ୍ୟାସଟା। ରହ, ସିମ୍ କରିଛୁ?
ୟେସ୍।
ଆଉ ଗୋଟେ ସିମ୍ କର।
ଏ ସିମ୍ ପୁରା ସିମ୍ କରୁଛି ପୁରା। ତାପରେ କିରା ଦଉଛୁ ଯେ ମୁଁ ଧରୁଛି।
ଏଠି ଅଛି।
ଏତେ ପୋଡ଼ ପୋଡ଼ କରିଦଉଛୁ।
ପତ୍ର ଲାଗିଛି। ଏବେ କିଚେନରେ ପରଟା ମୋର ସରିଗଲା। ଏବେ ମୁଁ ବସେଇ ଦେଇଛି ପିଲାମାନେ କିଛି ଆଳୁ, ବାଇଗଣ ଆଉ ଦେଶୀ ଟମାଟୋର ସନ୍ତୁଳା। ଏଠି କିଛି ପନିର ଥିଲା, ପନିରଟା 4-6 ଦିନର ଖଣ୍ଡେ ହେଇଗଲାଣି ବୋଲି ଟିକେ ଆମ୍ବିଳା ଲାଗୁଛି ବୋଲି ମୁଁ ତାକୁ ଭାଜି ନେଇଛି। ହଜବେଣ୍ଡଙ୍କ ପାଇଁ ବନେଇଦେବି ତାକୁ। ଏ ପନିର, ଏଠି ସନ୍ତୁଳା। ଚାଲନ୍ତୁ ଏବେ ସନ୍ତୁଳା ଛୁଙ୍କ କରିଦେବା। ଆଳୁ ବାଇଗଣର ପାଣି ସନ୍ତୁଳା ସହିତ ପରଠା ଆଜିର ଡିନର ଆଇଟମ୍। ଟିକେ ନେଇଯାଇଛି ସୋରିଷ ତେଲ, ସୋରିଷ ଟିକେ ତେଲ ନେଇଯାଇଛି। ପାଣି ସନ୍ତୁଳାରେ ଛୁଙ୍କ କରିବା। ଲଙ୍କାର ମୁଁ କେବେ ବି ମୁଣ୍ଡି ଭାଙ୍ଗେନି କି ତା ଅଗ ଭାଙ୍ଗେନି, କାରଣ ତେଲରେ ରାଗ ହେଇଯାଏ, ଛୋଟ ପିଲା ଖାଇପାରନ୍ତିନି, ଖାସ୍ କରି ମୋ ପୁଅ ଖାଇପାରିବନି। ସେଥିପାଇଁ କେବେ ମୁଁ ଲଙ୍କାର ତା ମୁଣ୍ଡି ଆଉ ଅଗ ଭାଙ୍ଗେନି। ତେଲ ପଶିଗଲେ ତେଲଟା ହିଁ ରାଗ ହେଇଯିବ। ଖାଲି ରସୁଣ ଦେଉଛି, କଞ୍ଚା ଲଙ୍କା ଟିକେ ଦେଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା, କିନ୍ତୁ ପୁଅ ପାଇଁ ଦେବି ନାହିଁ। ଶୀତଦିନେ ପ୍ରାୟ ମୁଁ ଏଇ ପାଳ ବାଇଗଣ, ଆଳୁ, ସାରୁ, ବଡ଼ି ଆଉ ଛୁଇଁ ବି ପକାଏ, ଏମିତି ସନ୍ତୁଳା ବନାଏ, ବହୁତ ସାରା ଟେଷ୍ଟ ଲାଗେ। ସନ୍ତୁଳା କାଢ଼ି ନେଇଛି। ସନ୍ତୁଳା ଫୁଟେଇଲେ ମୁଁ ରସୁଣ ଟିକେ ଏମିତି କଞ୍ଚା କଞ୍ଚା ରଖିଥାଏ, ବେଶୀ ସାରା କରେନି। କେତେ ସ୍ୱାସ୍ଥ୍ୟକର ଖାଦ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବନିଛି। ମୋ ବାପାଙ୍କର ଏଇ ସନ୍ତୁଳାଟା ବହୁତ ସାରା ଫେଭରାଇଟ୍, ଖାଇବାକୁ ଭଲ ପାଆନ୍ତି। ମୋତେ ଯେତେବେଳେ ଥଣ୍ଡା ଫଣ୍ଡା ହେଇଥାଏ, ଏମିତିଆ ଟାଇପ୍ର ସନ୍ତୁଳା ମୁଁ କରିକି ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ଟମାଟୋ ଟିକେ କଞ୍ଚା କଞ୍ଚା ଥିଲା, ଟିକେ ସିଝିଲାନି, ତଥାପି ଚଳିବ। ଧନିଆ ପତ୍ର ଆଡ଼୍ କରିଦେବା। ଏଠି ନେଇ ଆସିଛି ପିଲାମାନଙ୍କୁ ଖାଇବାକୁ ଦେବାକୁ। ଇଏ ସନ୍ତୁଳା, ଏଠି ଜଜର ସନ୍ତୁଳା। ଜଜ କେମିତିଆ ଲଙ୍କା ଦେଖେଇ ଦେ। ଆଜି ବଡ଼ ବଡ଼ ଲଙ୍କା ଆଣିଛି। ଏଟା ନାଇଁ, ଜଜର ଖାନି।
ୟାକୁ ଦେଖି ମତେ ତେଲୁଗୁଣି ପୋକ ମନେ ପଡିଗଲା।
କେତେ ବଡ଼ ଲଙ୍କା। ଏ ଜଜର ଖାନି। ଏଇଠି ଡୁଡା ବେଟାକୁ ଖାଇବାକୁ ଦେଇ ଦେଉଛି। ଜଜର ଆଜି କେତେ ଲମ୍ବା ପରଟାଟା ଜଜ ଖାଇବ। ଡୁଡା, ତମେ ସମସ୍ତେ ଖାଉଛନ୍ତି।